ରାଜଧାନୀରେ ଘର କିଣିବା ସ୍ୱପ୍ନ, ସ୍ୱଳ୍ପ ମୂଲ୍ୟରେ ମିଳିବ ମନକୁ ଛୁଇଁଲା ଭଳି ଘର। ଅତ୍ୟାଧୁନିକ ରେସିଡେନ୍ସିଆଲ ହାଉସିଂ କମ୍ପ୍ଲେକ୍ସ ତିଆରି କରିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ସୁବୁଦ୍ଧିପୁରରେ ପ୍ରକଳ୍ପ କାମ ଶେଷ, ଜାନୁଆରୀରେ ହୋଇପାରେ ଆବଣ୍ଟନ, ଧାର୍ଯ୍ୟ ହୋଇନି ଦର। ଭୁବନେଶ୍ୱର ବୁଦ୍ଧ ପାର୍କ ନିକଟରେ ଅଭାବନୀୟ ଘଟଣା। ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ଯୁବତୀ ଅନ୍ୟ ଜଣଙ୍କୁ ପ୍ରେମ କରୁଥିବା ସନ୍ଦେହରେ ଝଗଡ଼ା। ସେପଟେ ଏକତରଫା ପ୍ରେମ କରି ପ୍ରେମିକାକୁ ଉଠାଇ ନେଲା ଯୁବକ। ଉଭୟ ଘଟଣାରେ ତନାଘନା କରୁଛି ପୋଲିସ। ସାଲିଆସାହିରେ ଉଚ୍ଛେଦ ପରେ କେବେ ହେବ ରାସ୍ତା କାମ? ଲୋକଙ୍କ ମନରେ ସନ୍ଦେହ। ଯେଉଁ ସ୍ପିଡ୍ରେ ହେଲା ଉଚ୍ଛେଦ, ସେହି ସ୍ପିଡ୍ରେ ହେଉନି ରାସ୍ତା ତିଆରି। ତୁରନ୍ତ ନିର୍ମାଣ କରିବାକୁ ନିବେଦନ। ଉଚ୍ଛେଦ ଲୋକଙ୍କୁ ଥଇଥାନ ଦାବି। କଟକ କାନପୁର ଥାନା ହଟିଆପଲ୍ଲୀରେ ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ 35 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ 18 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି। ସୁନ୍ଦରଗଡ଼ କୁଚେଇତା ଏବଂ ଲାମସି ନିକଟରେ ଏନକାଉଣ୍ଟର। ତିନି ଅପରାଧୀଙ୍କୁ ପୋଲିସର ଗୁଳି। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ତିନିଟି ପିସ୍ତଲ, କାର, ଦୁଇ ବାଇକ୍ ଜବତ। ଗତ କିଛିଦିନ ହେଲା ଆତଙ୍କ ଖେଳାଇଥିଲେ ଅପରାଧୀ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଅଧିକ। ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ରାଜସ୍ୱ ମନ୍ତ୍ରୀ କହିଲେ, ଆମେ ପ୍ରସ୍ତୁତ।